ମୃତବ୍ୟକ୍ତିଙ୍କୁ ବଞ୍ଚାଇବା ପାଇଁ ଚାଲିଛି ରାତି ତମାମ ପୂଜାପାଠ। ମୃତକଙ୍କୁ ଠାକୁରଙ୍କ ଆଗରେ ରଖି ଢଳାଯାଉଛି ଗରା ଗରା ପାଣି। ଘଣ୍ଟ ଘଣ୍ଟା ହୁଳହୁଳିରେ କମ୍ପୁଛି ଅଞ୍ଚଳ। ଇଏ ହେଉଛି ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ଅନ୍ତର୍ଗତ ବଡ଼ସାହି ଗାଁର ଦୃଶ୍ୟ। ସୂଚନା ଅନୁସାରେ ସିଙ୍ଗାରପୁର ଗ୍ରାମର ରବି ନାହକ ଦଣ୍ଡୁଆ ଭାବରେ ଦଣ୍ଡରେ ଯୋଗ ଦେଇଥିଲେ। ହଠାତ୍ ଶନିବାର ଦିନ ତାଙ୍କର ଦେହ ଖରାପ ହେବାରୁ ତାଙ୍କୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଡାକ୍ତରଙ୍କ ଏ କଥାକୁ ବିଶ୍ୱାସ ନକରି ରବି ଦେହରେ ଠାକୁର ଲାଗିଥିବା ଭାବି ପୋଷ୍ଟମର୍ଟମ ନ କରିବାକୁ ଜିଦ୍ ଧରିଥିଲେ ଗ୍ରାମବାସୀ। କିନ୍ତୁ ଶରଣକୁଳ ଥାନାର ହସ୍ତକ୍ଷେପ ପରେ ଶବ ବ୍ୟବଚ୍ଛେଦ କରାଯାଇଥିଲା। ସବୁଠୁ ବଡ଼ କଥା ହେଲା, ଶବ ବ୍ୟବଚ୍ଛେଦ ପରେ ଶବଦାହ କରିବା ପରିବର୍ତ୍ତେ ଗ୍ରାମବାସୀମାନେ ପୁଣି ଶବକୁ ଗାଁକୁ ଆଣି ଦଣ୍ଡ ଠାକୁରଙ୍କ ସାମ୍ନାରେ ରଖି ବଞ୍ଚିଯିବା ଆଶାରେ ରାତି ତମାମ ପୂଜାପାଠ କରିବା ସହ ଗରା ଗରା ପାଣି ଢଳାଯାଇଥିଲା ଏବଂ ଝଡ଼ାଫୁଙ୍କା ମଧ୍ୟ କରାଯାଉଥିଲା। ପରିସ୍ଥିତି ଏପରି ଉପୁଜିଥିଲା ଯେ ଶରଣକୁଳ ପୋଲିସ ନିରାଶ ହୋଇ ଘଟଣାସ୍ଥଳରୁ ଫେରିଯାଇଥିଲା। ବିଜ୍ଞାନ ଯୁଗରେ ଏବେ ବି ଅନ୍ଧବିଶ୍ୱାସ ଦୂର ହୋଇନଥିବା ଇଏ ଆଉ ଏକ ପ୍ରମାଣ। ଜିଲ୍ଲା ପ୍ରଶାସନର ସଚେତନତାର ଅଭାବ ଯୋଗୁଁ ଏଭଳି ଘଟଣା ବାରମ୍ବାର ଦେଖିବାକୁ ମିଳୁଥିବା ସାଧାରଣରେ ଚର୍ଚ୍ଚା ହେଉଛି। ନୟାଗଡ଼ରୁ ଅସିତ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଚେତନା ମିଡିଆ।